ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମାଙ୍କ ହୁଣ୍ଡି କଡ଼ା ସୁରକ୍ଷା ମଧ୍ୟରେ 4 ମାସ ପରେ ଖୋଲାଗଲା। ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ବାହାରିଲା ସୁନା ଅଳଙ୍କାର ଓ ବିଦେଶୀ ନୋଟ୍। 8 ଗୋଟି ହୁଣ୍ଡିର ଟଙ୍କା ଗଣତି ଚାଲିଛି। ଏହି ଗଣତିରେ ରାୟଗଡ଼ାର ଶ୍ରୀ ଭେଙ୍କଟେଶ୍ୱର ସେବା ସମିତି ସଭ୍ୟ, ଓଜେକେପୁର ଜେଏମ୍ଏସ୍ ଇଣ୍ଟରଚ୍ୟୁଟ୍ର ସଭ୍ୟମାନେ ଏବଂ ଶ୍ରୀ ସତ୍ୟସାଇ ସେବା ସମିତିର ସଭ୍ୟ ନିୟୋଜିତ ହୋଇଛନ୍ତି। ହୁଣ୍ଡିରୁ ଟଙ୍କା, ସୁନା ଅଳଙ୍କାର ସହ ବିଦେଶୀ ନୋଟ୍ ମଧ୍ୟ ବାହାରିଛି। ଏହି ଗଣତି ପ୍ରାୟ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଗତ ଅଗଷ୍ଟ ମାସରେ ହୁଣ୍ଡି ଖୋଲାଯାଇଥିଲା। ଏହି ସମୟରେ ପ୍ରାୟ 1 କୋଟି 23 ଲକ୍ଷ ଟଙ୍କା ସହ 104 ଗ୍ରାମ ସୁନା ଓ 2 କେଜି ରୂପା ବାହାରିଥିଲା। ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ନିମନ୍ତେ। ସେମାନେ ଦାନ ଆକାରରେ ଏହି ଟଙ୍କା ସୁନାକୁ ହୁଣ୍ଡିରେ ପକାଇଥାନ୍ତି ଓ ଏହି ଟଙ୍କା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲାଗିଥାଏ। ଆଜି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମାଙ୍କ ହୁଣ୍ଡିରୁ ବାହାରିଲା ମାତ୍ର 62,22,000 ଟଙ୍କା। ସୁନା 46 ଗ୍ରାମ, ରୂପା 1 କିଲୋ 750 ଗ୍ରାମ। 4 ମାସ ପରେ ଆଜି ମନ୍ଦିରର 8 ଗୋଟି ହୁଣ୍ଡି ଖୋଲାଯାଇଥିଲା।
ଭିତରେ ପୋଲିସ ମାନଙ୍କର ସହଯୋଗରେ ହିଁ ଆମେ ପ୍ରତିଥର ଆମେ ଯେଉଁ ହୁଣ୍ଡିଟା ଖୋଲୁଛୁ, ପୋଲିସ ମାନଙ୍କ ସହଯୋଗରେ ହିଁ ଆମେ ହୁଣ୍ଡିଟା ଖୋଲିଥାଉ। ଏବଂ ଏଟା ଆମେ ଆଜି ଯେଉଁ ଖୋଲିଛୁ ହୁଣ୍ଡିଟା, 9ଟା ଅଧରେ ଆମେ ଯେଉଁ ହୁଣ୍ଡି ଖୋଲିଛୁ, ଏଟା ପାଖାପାଖି ଆମକୁ 6ଟା 7ଟା ଲାଗିଯିବ ସନ୍ଧ୍ୟା ବୋଲିକି ଆଶା ରଖିଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।